ଜୁଲାଇ ମାସ ସାରା ହେବ ବର୍ଷା। ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ 12 ତାରିଖ ଅର୍ଥାତ୍ ରବିବାରରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ହେଲେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଏ ଗୋଟିଏ ନୁହେଁ, ଜୁଲାଇ ଶେଷ ସପ୍ତାହରେ ବି ଆଉ ଏକ ସିଷ୍ଟମ୍ ଫର୍ମେସନ୍ ହେବ, ଯାହାର ପ୍ରଭାବରେ ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ ଏବଂ ଗୋଟିଏ ପରେ ଗୋଟିଏ ସିଷ୍ଟମ୍ ମୌସୁମୀକୁ ମଧ୍ୟ ବେଶ ସକ୍ରିୟ କରିବ, ଯାହାର ପ୍ରଭାବରେ ଜୁଲାଇ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଏବେଠାରୁ ଆକଳନ ଆରମ୍ଭ ହୋଇଛି। ତେବେ ଆଇଏମ୍ଡି ଯାହା କହିଛି ଯେ 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ସୃଷ୍ଟି ହେବ ଯଦି କହିବା, ପ୍ରାୟ ଉତ୍ତର ଓଡ଼ିଶା ଉପକୂଳ ବା ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଧୀରେ ଧୀରେ ଆମେ ଯଦି କହିବା ଗୋଟିଏ ଲଘୁଚାପ କ୍ଷେତ୍ର ଆସନ୍ତା 14 ତାରିଖ ବେଳକୁ ସୃଷ୍ଟି ହେବ। ଯଦି ଦେଖିବା ଯେ ଓଡ଼ିଶା ଉପକୂଳରେ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ବେଶ କିଛି ଦିନର ବିରତି ପରେ ଓଡ଼ିଶାରେ ପୁଣି ବର୍ଷା ଦେଖିବାକୁ ମିଳିବ। ଯଦିଓ ଏବେ ବର୍ଷାର ପରିମାଣ ସାମାନ୍ୟ କମିଛି, କିନ୍ତୁ ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଗୋଟିଏ ସିଷ୍ଟମ୍ ଆସିବ, ଲଗାଣ ବର୍ଷା ଦେଖିବାକୁ ମିଳିବ। ଆପଣଙ୍କ ମନରେ ଆସୁଥାଇପାରେ ଯେ ଜୁଲାଇ ପହିଲାରୁ ଯେଉଁ ବର୍ଷା ରାଜ୍ୟବାସୀ ଦେଖିଲେ ସେଭଳି ବର୍ଷା ହେବ କି? ଯଦି ଆମେ କହିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ବଙ୍ଗୋପସାଗର ଆକ୍ଟିଭ ହେଉଛି, ବଙ୍ଗୋପସାଗରରେ ପ୍ରେସର ଭ୍ୟାଲ୍ୟୁ ମଧ୍ୟ କମୁଛି। ପ୍ରାୟ 1000 ମିଲିବାର ପ୍ରେସର ଭ୍ୟାଲ୍ୟୁ ଯୋଗୁଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କିନ୍ତୁ ଏହା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇ ସେତେଟା ଘନୀଭୂତ ହେବ ନାହିଁ ବୋଲି ଏବେଠାରୁ ଆକଳନ ହେଉଛି ଏବଂ ଏହା ଆମେ ଯଦି କହିବା ସମୁଦ୍ର ଭିତରେ ଖୁବ୍ କମ୍ ସମୟ ରହିବ। ତେଣୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହେବ, ତାହାର ପ୍ରଭାବ ଓଡ଼ିଶା ଉପରେ ଖୁବ୍ କମ୍ ଦିନ ପାଇଁ ରହିବ। କେତେ ଦିନ ରହିବ? ପ୍ରାୟ କହିବା 2ରୁ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଏବେଠାରୁ ଆକଳନ କରାଯାଉଛି ବା ପୂର୍ବାନୁମାନ କରିଛନ୍ତି ବିଭିନ୍ନ ମଡେଲ ଓ ପାଣିପାଗ ବିଜ୍ଞାନୀମାନେ, ଯାହାର ପ୍ରଭାବରେ ବିଶେଷ କରି 12 ତାରିଖ, 13 ତାରିଖ, 14 ତାରିଖ ଏବଂ 15 ତାରିଖରେ କିଛିଟା ବର୍ଷା ହେବାର ସମ୍ଭାବନା ଜାହିର କରାଯାଇଛି। ତେଣୁ ଆମେ କହିପାରିବା 12ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବ। କେଉଁଠି ପ୍ରବଳ ବର୍ଷା ତ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, ଆଉ କେଉଁଠି କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଏବେ ବି ରାଜ୍ୟରେ ଆମେ ଯଦି କହିବା 4ଟି ଜିଲ୍ଲାକୁ ବାଦ ଦେଲେ ସବୁଠି ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେଣୁ ବର୍ଷାକୁ ଆମେ ଯଦି କହିବା ସେତେଟା ଆବଶ୍ୟକତା ନଥିବା ବେଳେ ଜୁଲାଇ ମାସରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଛି। ତେବେ ଆଇଏମ୍ଡି ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, ପ୍ରଥମେ ସେ ମ୍ୟାପ୍ ଉପରେ ନଜର ପକାଇବା ଯେ କେଉଁଠି କେବେ କେତେ ପରିମାଣର ବର୍ଷା ହେବ। ଏହାପରେ କଥା ହେବା ଯେ ଜୁଲାଇ ଶେଷ ବେଳକୁ ପୁଣି ଥରେ କିଭଳି ଭାବରେ ବଢ଼ିବ ବର୍ଷାର ବିସ୍ତୃତି। ପ୍ରଥମେ ଯଦି ଆମେ ନଜର ପକାଇବା ଏଇ ମ୍ୟାପ୍ ଉପରେ, ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଅର୍ଥାତ୍ ରବିବାର ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ରାଜ୍ୟରେ ରହିବ। କ'ଣ ରହିବ ନା ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଏଇ 3 ଜିଲ୍ଲାରେ ଅଧିକ ବର୍ଷା ରହିବ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାକୁ ଯଦି ନଜର ପକାଇବା, ମଝିରେ ମଝିରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ପ୍ରଭାବିତ କରିପାରେ। ଯେଉଁ ବର୍ଷା ଆମେ ଶୁକ୍ରବାର ହଠାତ୍ ଉପକୂଳ ଓଡ଼ିଶାରେ ଦେଖିବାକୁ ପାଇଥିଲେ, ସେଭଳି ବର୍ଷା ମଧ୍ୟ ଆମେ ଯଦି କହିବା ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମ ଓଡ଼ିଶା ବେଲ୍ଟରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେଣୁ ରବିବାର ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ ବୋଲି ଯେତେବେଳେ ଆକଳନ କରାଯାଉଛି ଏବଂ ରବିବାର ମଧ୍ୟ ଆମେ ଦେଖିବା କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ଅଧିକ ବର୍ଷା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। କେତେ ବର୍ଷା ହେବ? ଯଦି ଆପଣଙ୍କ ଅଞ୍ଚଳରେ ହଠାତ୍ ବର୍ଷା ହେଉଛି, ପାଖାପାଖି ଆମେ ଯଦି କହିବା ପ୍ରାୟ ଆମେ ଯଦି କହିପାରିବା 70 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ତା ପୁଣି ଆମେ ଯଦି କହିବା କିଛି ଅଞ୍ଚଳରେ ବା କିଛି ପକେଟ ରହିବ, ଯଦିଓ ପାଗ ଅନ୍ୟ ସ୍ଥାନରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବା ହାଲୁକା ବର୍ଷା ଆମେ ଯଦି କହିବା ରହିପାରେ। 13 ତାରିଖ ଉପରେ ଯଦି ନଜର ପକାଇବା, ଯେଉଁ କଥା ଆମେ କହୁଥିଲେ ଯେ ଯେତେବେଳେ 12 ତାରିଖ।
ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି। 13 ତାରିଖରୁ ତାର ବିସ୍ତୃତି ବା ପ୍ରଭାବ ରାଜ୍ୟ ଉପରେ ଅଧିକ ଦେଖିବାକୁ ମିଳିବ। ଏଣୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଯଦି କହିବା, ଉତ୍ତର ଓଡ଼ିଶା ଉପକୂଳରେ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ ଅଧିକ କରିବ ବୋଲି କୁହାଯାଉଛି। ଯେତେବେଳେ ଛତିଶଗଡ଼ ଉପର ମୁଣ୍ଡକୁ ଯିବ ଏବଂ ଛତିଶଗଡ଼ରେ ଯେତେବେଳେ ବର୍ଷା କରାଇବ, ମହାନଦୀର ଉପର ମୁଣ୍ଡରେ ଅଧିକ ବର୍ଷାର ସମ୍ଭାବନା ରହିଛି। ତେଣୁ ଆମେ ଯଦି କହିବା, ଅଧିକ ବର୍ଷା ଉପକୂଳ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ରହିବା ନେଇ ମଧ୍ୟ ଆକଳନ କରାଯାଉଛି। ଇଏ ହେଉଛି 14 ତାରିଖର ଚିତ୍ର। 14 ତାରିଖରେ ମଧ୍ୟ ସେଇ ସମାନ କଥା ଦେଖୁଛନ୍ତି ଆପଣ। ବର୍ଷାର ଚିତ୍ର ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ମ୍ୟାପ୍ରେ ଦେଖିପାରୁଥିବେ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣର କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଦିଆଯାଇଥିବା ବେଳେ ଉପକୂଳ ବେଲ୍ଟକୁ ଯଦି ନଜର ପକାଇବା, ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ହାଲୁକା ବର୍ଷା ବା କାଁ ଭାଁ ବର୍ଷା ଦେଖିବାକୁ ମିଳିବ, କୋହଲା ପାଗ ଦେଖିବାକୁ ମିଳିବ, କିନ୍ତୁ ବଡ଼ ବର୍ଷା ବା ସେଭଳି ବର୍ଷାର ସ୍ଥିତି ନାହିଁ। 15 ତାରିଖ ବେଳକୁ ଆମେ ଯଦି କହିବା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ଆମେ ଯଦି କହିବା ବର୍ଷା ଅଧିକ ରହିବ। ତେଣୁ ଆମେ ଦେଖୁଛେ ଯେ 12ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହା କ୍ରମଶଃ ଘନୀଭୂତ ହେବ, ଲଘୁଚାପ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ ଓଡ଼ିଶା ଦେଇ ଏହା ଛତିଶଗଡ଼ ମୁହାଁ ହେଉଛି। ତେଣୁ ବିଶେଷ କରି ଆମେ କହିବା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ପ୍ରଭାବିତ ହେବ, କିନ୍ତୁ 15 ବେଳକୁ କେବଳ ପ୍ରଭାବ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳୁଛି। 16 ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ଦିଆଯାଇ ନାହିଁ। ଯେତେବେଳେ ଆମେ ଗତକାଲି ଆପଣଙ୍କୁ କହୁଥିଲୁ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର 16 ପର୍ଯ୍ୟନ୍ତ ବର୍ଷା ହେବା କଥା କହୁଛି, ଅର୍ଥାତ୍ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ପ୍ରବଳ ବର୍ଷାର ଆଶଙ୍କା ଜାହିର କରାଯାଉଥିଲା, କିନ୍ତୁ ଆଜି ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଛି ଯେ ପ୍ରାୟ 16 ତାରିଖ ବେଳକୁ ବର୍ଷାର ପରିମାଣ ବା ସ୍ଥିତି ହୁଏତ ସୁଧାର ଆସିଯିବ। ତେଣୁ ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ସମୟରେ ହୁଏତ ଭକ୍ତଙ୍କୁ ବର୍ଷାକୁ ନେଇ ସେତେଟା ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ିପାରେ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ରଥଯାତ୍ରାରେ ବର୍ଷାର ପ୍ରଭାବ ସେତେଟା ରହିବ ନାହିଁ। କିନ୍ତୁ ଏହାପରେ ପୁଣି ଆଶା କରାଯାଉଛି 20 କିମ୍ବା 21 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବା ଗୋଟିଏ ସିଷ୍ଟମ, ଘୂର୍ଣ୍ଣିବଳୟ କହିପାରିବା, ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବ ପୁଣି ଥରେ ଓଡ଼ିଶା ଉପରେ ରହିବ ଏବଂ ଓଡ଼ିଶାରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଏଇଭଳି ଭାବରେ କୁହାଯାଉଛି ଯେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଜୁଲାଇ ମାସରେ ବଙ୍ଗୋପସାଗରରେ ଦେଖିବାକୁ ମିଳିବ, ଯାହାର ପ୍ରଭାବରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରାଜ୍ୟରେ ହେବ। ଆଶା କରାଯାଉଛି ଯେଉଁ 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି, ସେଠି ମଧ୍ୟ ନିଅଣ୍ଟିଆ ବର୍ଷାର କ୍ଷତିପୂରଣ ବା ଭରଣା ହେବାର ସମ୍ଭାବନା ଅଧିକ ରହିଛି। ଏବଂ ଅନ୍ୟପଟେ ଏ ବର୍ଷା ଚାଷୀ କୂଳଙ୍କ ପାଇଁ ହିତ କରିବ ଏବଂ ଜଳ ସଂରକ୍ଷଣ ମଧ୍ୟ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ କରିପାରିବେ ଏବଂ ଜଳଭଣ୍ଡାରର ସ୍ଥିତି ମଧ୍ୟ ସୁଧୁରିଯିବ।